ଇଣ୍ଡିଆବୁକ ଅଫ ରେକର୍ଡ 2024 ସମ୍ମାନ ପାଇଲେ କୁନି ପ୍ରତିଭା ସିଦ୍ଧେଶ୍ଵରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମର ମିଲନ କୁମାର ଗୌଡ଼ଙ୍କ 4 ବର୍ଷର ଝିଅ ସିଦ୍ଧେଶ୍ଵରୀ ଗୌଡ଼ କମ୍ ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ ମନେ ରଖିବା ସହିତ ଜିଲ୍ଲାଗୁଡ଼ିକର ନାମ, ରାଜ୍ୟ ରାଜଧାନୀଗୁଡ଼ିକ ମନେ ରଖିଛନ୍ତି। ଏହାସହ ମନ୍ତ୍ର, ଶ୍ଲୋକ, ଜାତୀୟ ସଙ୍ଗୀତ ନିର୍ଭୁଲ ଭାବରେ କହି ଇଣ୍ଡିଆବୁକ ଅଫ ରେକର୍ଡ 2024ରେ ନିଜ ନାମ ସ୍ଥାନିତ କରିଛନ୍ତି। ମା ଟିକିଲତା ଗୌଡ଼ ଆଜି ଝିଅ ପାଇଁ ଗର୍ବିତ ହୋଇଛନ୍ତି। ବାପା ଗୋଲାମୁଣ୍ଡା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ଝିଅ ସେଠାକାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାରେ ଶିଶୁବୋଧ ଶ୍ରେଣୀରେ ପାଠ ପଢ଼ନ୍ତି। ଏହି ବୟସରେ ପ୍ରତ୍ୟେକ ଶିଶୁ ଖେଳିବା, ବୁଲିବା କରନ୍ତି, କିନ୍ତୁ ମାଙ୍କ ପ୍ରଚେଷ୍ଟାରେ ଏହିସବୁ ଲକ୍ଷ୍ୟ ସାଧନ ହୋଇପାରିଛି ବୋଲି କହିଛନ୍ତି ପରିବାର ଲୋକେ। ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ଆଜି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସିଦ୍ଧେଶ୍ୱରୀଙ୍କୁ ଜଣେ ଭାରତୀୟ ପ୍ରଶାସନିକ ସେବା ଏବଂ ବକ୍ସର ହେବାର ଲକ୍ଷ୍ୟ ରଖିଛନ୍ତି ପରିବାର। ଏହି ଅବସରରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ପିଲାବେଳୁ ହିଁ ସବୁ କଥା ମନେ ରଖିବା ଅଭ୍ୟାସକୁ ଦେଖି ବାପା ମା ଚେଷ୍ଟା କରିଥିଲେ ତାଙ୍କୁ ଇଣ୍ଡିଆବୁକ ଅଫ ରେକର୍ଡରେ ସ୍ଥାନିତ କରିବାକୁ।
ତାର ଛୋଟବେଳୁ ଆମେ ଦେଖୁଛୁ, ଯେଉଁ ଜିନିଷ କହିବ ସେ ବହୁତ ଭଲ ମନେ ରଖୁଛି। ତାକୁ ଦେଖିକି ଆମେ ଟିକେ ଯେତେବେଳେ ପାଠପଢ଼ା ଆରମ୍ଭ କଲୁ, ସେ ସବୁ ଜିନିଷ ମନେ ରଖିଲା ପରେ ଆମେ ଇଣ୍ଡିଆବୁକ ଅଫ ରେକର୍ଡ଼ସରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେ ଆଜି ଆମର ଇଣ୍ଡିଆବୁକ ଅଫ ରେକର୍ଡ଼ସରେ ଆଚିଭର ପାଇଛି। ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ। ମୋ ଫ୍ୟାମିଲିରେ ବି ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସମସ୍ତ ଷ୍ଟାଫ୍ ଏବଂ ଆମ ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ତେଣୁକରି ଆଜି ଆମେ ବହୁତ ଗର୍ବିତ ତା ପାଇଁ। ତା ଲାଇଫ୍ରେ ସେ ବହୁତ ଆଗକୁ ଯିବ ଆଉ ସେ ଜିମ୍ ଲାଇନ୍କୁ ମଧ୍ୟ ବହୁତ ଖୁସି ହୁଏ କରିବା ଲାଗି ତା ବାପାଙ୍କ ପରି। ସେ ଠିକ୍ 4ଟାରେ ଉଠେ, ଉଠିକି 4:30କୁ ଜିମ୍କୁ ଯାଏ, ଆସେ 6ଟାରେ। 6ଟାରେ ଆସିକି ରେଡ଼ି ହେଇକି ସେ ସ୍କୁଲକୁ ଯାଏ। ସ୍କୁଲକୁ ଯାଏ, ସେ ନେଇକି ତା ଦିନକୁ ସେ ଘଣ୍ଟାଏ ନହେଲେ ଦେଢ଼ ଘଣ୍ଟା ପାଠ ପଢ଼େ। ସେତିକି ମଧ୍ୟରେ ସେ ଯେତିକି ପାଠ ପଢ଼େ ନା, ସବୁ ସେଇ ମନେ ରଖିପାରେ।
ମୁଁ ଇଣ୍ଡିଆବୁକ ଅଫ ରେକର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି ଆଉ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି। ମୁଁ ତାକୁ ଛୋଟବେଳୁ ଦେଖିଛି, ସେ ବହୁତ ଖେଳ କୁଦ ପାଠ ପଢ଼ାରେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ଅଛି। ତାଙ୍କର ବାପା ମା' ଅଧିକ ଶ୍ରେୟ ତାଙ୍କୁ ଦେଇଛନ୍ତି ପାଠ ପଢ଼ାରେ ଇଏରେ। ଆଉ ଇଣ୍ଡିଆବୁକ ରେକର୍ଡ଼ ପାଇବାରୁ ତାଙ୍କ ବାପା ମାଆର ବହୁତ ମାନେ ହାତ ଅଛି ଆଉ ଆମ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି ତାଙ୍କୁ ପାଇବାର ଆଉ ପ୍ରେରଣା ବି ଦେଉଛନ୍ତି। ସେ ଆଗକୁ ବି ବହୁତ ନାମ କରୁ, ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁ, ତା ଆଗକୁ ବହୁତ ଚିରସ୍ମରଣୀୟ ହଉ ଆଉ ତା ଲାଇଫରେ ବହୁତ ଆଚିଭମେଣ୍ଟ ସେ ପାଉ।
ସୋରଡ଼ାରୁ ସ୍ୱାଧୀନ ସାବତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।